ମର୍ଦ୍ଦଳଟି ବାଜିଲେ ତାର ଯେଉଁ ଆକର୍ଷଣ, ତାର ଯେଉଁ ଗମ୍ଭୀର ଧ୍ୱନି, ଏହା ସ୍ୱତନ୍ତ୍ରତା ବାରି ହେଇଯିବ। ଏହା ଓଡ଼ିଶୀ ବାଦ୍ୟ। ଯେମିତି କର୍ଣ୍ଣାଟକୀ ମୃଦଙ୍ଗମ ବାଜିଲେ ଗୀତ ଜାଣିବ ଯେ ଏଟା ଗୋଟେ ମୃଦଙ୍ଗମଟା ବାଜିଲେ ଏଟା କର୍ଣ୍ଣାଟକୀ ସଙ୍ଗୀତର ଗୋଟେ ବାଦ୍ୟ, ତବଲାଟେ ବାଜିଲେ ଜାଣିଲୁ ହିନ୍ଦୁସ୍ତାନୀ ସଙ୍ଗୀତର ବାଦ୍ୟ। ସେମିତି ଏଇ ମର୍ଦ୍ଦଳଟି ବାଦନ ହେଲେ ଆମେ ଜାଣିଲେ ଓଡ଼ିଶୀ ସଙ୍ଗୀତର ଗୋଟେ ପ୍ରମୁଖ ତାଳବାଦ୍ୟ। ଯାହା ହଉ, ଏହି ପ୍ରକାର ସଙ୍ଗୀତ ଆମକୁ ସାମାଜିକ ସ୍ତରରେ ଶାନ୍ତି ଦେବ ଏବଂ ଏହା ପ୍ରେରଣା ଯୋଗାଇବ ନୂଆ ନୂଆ କାର୍ଯ୍ୟ କରିବା ପାଇଁ।
ଧନ୍ୟବାଦ ସାର୍। ଏ କଳା ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଲୋକମାନେ କ'ଣ କ'ଣ ଉପକୃତ ହୁଅନ୍ତି, ଲୋକମାନଙ୍କୁ କେତେ ଖୋରାକ ଯୋଗାଇଥାଏ ମାନସିକ ସ୍ଥିତିରେ, ସେଇଟା ଆମ ଦର୍ଶକମାନେ ଆଜି ଜାଣିପାରିଲେ। ତେଣୁ ସଙ୍ଗୀତ ତ ଗୋଟେ ଏମିତି ଜିନିଷ ଯେ ସେଇଟା ସମସ୍ତଙ୍କୁ ହିଁ ଭଲ ଲାଗେ। ସଙ୍ଗୀତ ହେଉଛି କଳା, ମାନେ ସମସ୍ତଙ୍କୁ ବାନ୍ଧିବାର ଗୋଟେ ମାନେ ବଡ଼ ମାଧ୍ୟମ। ସାର୍, ଏଇ ଲକ୍ଷ୍ୟ ପୂରଣ ଦିଗରେ ଆପଣ କେତେ ଦୂର ସଫଳ ହୋଇଛନ୍ତି ଆଉ କେତେ ଦୂର ବିଫଳ ହୋଇଛନ୍ତି?
ଜୀବନରେ ବିଫଳତା ହେଲେ ତ ନିଶ୍ଚୟ ସଫଳ ମିଳିବ, କାରଣ ବିଫଳତା ହେଲେ, ବିଫଳ ହେଲେ ମଣିଷ।